ମୋ ଦେଶ ମୋ ମାଟି, ରଖିବି ତାର ନାଁଟି। ସତରେ ମୋ ମାଟି ମା ଜନ୍ମ ଦେଇଛି ଶହ ଶହ ବୀର। ଆଜି ସମଗ୍ର ବିଶ୍ୱ କାନ୍ଦୁଛି, କାହିଁକି ନା କରୋନା ରୂପୀ ରାକ୍ଷସ ଆସି ସମଗ୍ର ପୃଥିବୀକୁ କଳା ବାଦଲ ପରି ମାଡ଼ି ଯାଇଛି। ହେଲେ ଏହି ମାଟି ମାର ବୀର କ'ଣ କମ୍ ଅଛନ୍ତି? କରୋନା ଯୋଦ୍ଧାର ଆଗଧାଡ଼ିର ଯୋଦ୍ଧା ଲଢ଼ି ଚାଲିଛନ୍ତି ଏହି କରୋନା ରୂପୀ ଯୁଦ୍ଧରେ। ତେବେ ଏହି ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଓଡ଼ିଶାରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯଥା ଭଞ୍ଜନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ ଆଦି ସ୍ଥାନରେ ଡକ୍ଟର, ନର୍ସ, ସଫେଇ କର୍ମଚାରୀ, ଅଗ୍ନିଶମ ବିଭାଗ, ପୋଲିସ, ସାମ୍ବାଦିକ ଆଦିଙ୍କୁ ସମ୍ମାନିତ କରାଯାଇଛି। ନିଜ ଜୀବନ ବାଜି ଲଗାଇ ଦେଇଛନ୍ତି ସେମାନେ। ପରିବାରର ହସ ଖୁସିକୁ ଖାତିର ନ କରି କରୁଛନ୍ତି ଅହରହ ସେବା। କୁହାଯାଉଛି, ମାନବ ସେବା ହିଁ ମାଧବ ସେବା। ତାହାର ଯଥାର୍ଥ ଶିଖାଇ ଦେଇଛନ୍ତି ସମଗ୍ର ଦୁନିଆକୁ। ଏହି ଯୋଦ୍ଧାମାନଙ୍କ ପାଇଁ ଆମେ ସର୍ବଦା ଚିର ନମସ୍ତ। Bureau report, Shri news.